ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂକମ୍ପ ଝଟକା। ପଞ୍ଜାବ, ଜମ୍ମୁ କାଶ୍ମୀର, ହରିୟାଣା ଏବଂ ଉତ୍ତରାଖଣ୍ଡରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନୋଏଡା ଏବଂ ରାଜସ୍ଥାନର କିଛି ଅଞ୍ଚଳରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ରାତି 10ଟା 34 ମିନିଟ୍ରେ ଭୂକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ଉତ୍ତର ଭାରତରେ ଭୂକମ୍ପର ଝଟକା ବୋଲି କୁହାଯାଉଛି, କ'ଣ କିଭଳି ପ୍ରଭାବ ଥିଲା, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଭୂକମ୍ପରେ ସାରା ଉତ୍ତର ଭାରତ ଆଜି ଥରିଛି ଏବଂ ଦିଲ୍ଲୀ, ଦିଲ୍ଲୀ ଏନସିଆର, ପଞ୍ଜାବ, ଚଣ୍ଡିଗଡ଼, ରାଜସ୍ଥାନ, ହରିୟାଣା, ଜାମ୍ମୁ କାଶ୍ମୀର, ରାଜୌରୀ, ପୁଞ୍ଚ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଅନୁଭୂତ ହୋଇଛି। ଏବଂ ଦିଲ୍ଲୀରେ ଆମେମାନେ ସମସ୍ତେ ଅନୁଭବ କଲୁ 10ଟା 31 ମିନିଟରେ ଝଟକା ଦେଇଥିଲା ଭୂକମ୍ପର। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ତାର ତୀବ୍ରତା 6.3 ଥିଲା ଏବଂ ତାଜିକିସ୍ତାନ ଚାଇନା ବର୍ଡରରେ ତାର କେନ୍ଦ୍ରସ୍ଥଳ ଥିଲା ଏବଂ 80 କିଲୋମିଟର ମାଟିର ତଳେ ବା ଭୂମି ତଳେ ଭୂକମ୍ପଟି ଅନୁଭୂତ ହେଇଥିଲା। ଏବଂ ତାର ତୀବ୍ରତା ଯେହେତୁ 6.3 ଥିଲା ଏବଂ ସେ ସାରା ଉତ୍ତର ଭାରତରେ ପ୍ରାୟ ସମସ୍ତ ରାଜ୍ୟରେ ଏହା ଅନୁଭୂତ ହେଇଛି।
ପ୍ରଭାବରେ କିଛି କ୍ଷୟକ୍ଷତିର ସେଭଳି ସୂଚନା ରହୁଛି କି ଶିବାନନ୍ଦ?
ଦେଖନ୍ତୁ, ସେଭଳି କିଛି କ୍ଷୟକ୍ଷତିର ବର୍ତ୍ତମାନ ସଠିକ ସୂଚନା ତ ଆସିନାହିଁ, କିନ୍ତୁ କୌଣସି ଧନ ଜୀବନ ନଷ୍ଟ ହୋଇନଥିବା ନେଇକି ଯାହା ପ୍ରାଥମିକ ଭାବେ ଜଣାପଡୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସଠିକ ତଥ୍ୟ ଆସିପାରିବ। କିନ୍ତୁ ଯାହା ଆମେ ଅନୁଭବ କଲୁ ଯେ ଲୋକମାନେ ଭୟଭୀତ ହେଇଯାଇଥିଲେ, ଲୋକମାନେ ଘରୁ ବାହାରିକି ପଦାକୁ ଆସିଯାଇଥିଲେ, ଯୋଉମାନେ ଉଚ୍ଚ ଅଟ୍ଟାଳିକାରେ ରହୁଛନ୍ତି ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ଘରେ ଫ୍ୟାନ ଏବଂ ଅନେକ ଝୁମର ଯୋଉମାନେ ଲାଗିଛି ସେ ତାର ମଧ୍ୟ ତାକୁ ଦେଖିକି ଲୋକମାନେ ଜାଣି ଦେଇଥିଲେ ଯେ ଭୂକମ୍ପର ଗୋଟେ ବଡ ଝଟକା। ପାଖାପାଖି ଅଧ ମିନିଟ ପାଖାପାଖି ଭୂକମ୍ପର ଝଟକା ଦେଇଥିଲା, ଯାହାକି ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ଘରୁ ବାହାରିବାରେ ଆମେ ଦେଖିବାକୁ ପାଇଲୁ। କିନ୍ତୁ ସେଭଳି କିଛି ବଡ ଧରଣର ଘର ଫାଟ ହବା କିମ୍ବା କୌଣସି ଧନ ଜୀବନ ନଷ୍ଟ ହବା ସେମିତି ଦେଖିବାକୁ ମିଳୁନାହିଁ।
କିନ୍ତୁ ହଠାତ୍ ଏଭଳି ଭୂକମ୍ପ ଝଟକା ଲାଗିବା, ଲୋକେ ସ୍ୱାଭାବିକ ଭାବରେ ଭୟଭୀତ ତ ହେବେ।
ନିଶ୍ଚୟ ଭାବେ ଲୋକ ଭୟଭୀତ ହେଇଛନ୍ତି, କିନ୍ତୁ ଯେହେତୁ ଅଧିକ ସମୟ ଧରିକି ଭୂକମ୍ପର ଅନୁଭୂତି ରହିଥିଲା ଏବଂ ଲୋକମାନେ ସେତେବେଳେ ଭୟଭୀତ ହୋଇଯାଇ ଘରୁ ବାହାରକୁ ବାହାରିବାର ଆମେ ଦେଖିଛୁ। କିନ୍ତୁ ସେଭଳି କିଛି ବଡ ଧରଣର କ୍ଷୟକ୍ଷତି ହୋଇନାହିଁ ଦିଲ୍ଲୀ, ଦିଲ୍ଲୀ ଏନସିଆରରେ। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ବା ଫୋନ ମାନେ ଆସୁଛି ଯେ ସମସ୍ତେ ପ୍ରାୟତଃ ଅନୁଭବ କରୁଛନ୍ତି ଭୂକମ୍ପକୁ, କିନ୍ତୁ କୌଣସି ଜାଗାରେ ଏଭଳି ଧନ ଜୀବନ କ୍ଷତି ହେବାର ଦେଖାଯାଇ ନାହିଁ। କିନ୍ତୁ ତାର ବର୍ତ୍ତମାନ ସଠିକ ସୂଚନା ମିଳୁଛି ଯେ ତାଜିକିସ୍ତାନ ଚାଇନା ବର୍ଡରରେ ତାର କେନ୍ଦ୍ରସ୍ଥଳୀ ଥିଲା ଏବଂ 80 କିଲୋମିଟର ମାଟି ତଳେ ଏହାର ଭୂକମ୍ପଟି କେନ୍ଦ୍ରସ୍ଥଳୀ।
ଶିବାନନ୍ଦ, ଉତ୍ତର ଭାରତରେ ପାଖାପାଖି କେଉଁ କେଉଁ ଅଞ୍ଚଳରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଉତ୍ତର ଭାରତର ସମସ୍ତ ରାଜ୍ୟରେ ଏହା ଅନୁଭୂତ ହେଇଛି। ଦିଲ୍ଲୀ, ଦିଲ୍ଲୀ ଏନସିଆର କଥା କୁହନ୍ତୁ, ପଞ୍ଜାବ, ଛତିଶଗଡ଼, ପଞ୍ଜାବ, ଚଣ୍ଡିଗଡ଼, ରାଜସ୍ଥାନ, ହରିୟାଣା, ଜାମ୍ମୁ କାଶ୍ମୀର, ରାଜୌରୀ, ପୁଞ୍ଚ ଆଉ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ୟୁପିରେ ମଧ୍ୟ ସବୁଆଡେ ପ୍ରାୟତଃ ଏ ଭୂକମ୍ପକୁ ସମସ୍ତେ ଅନୁଭବ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡିଛି ଯେ ପାଖାପାଖି ଅଧ ମିନିଟ ପାଖାପାଖି ତାର ଭୂକମ୍ପର ଯୋଉ ଅନୁଭବ ସମସ୍ତେ କରିଛନ୍ତି ଏବଂ ଲୋକମାନେ ଯେହେତୁ ଏଭଳି ଏକ ଅଧିକ ସମୟ ଧରିକି ଅନୁଭବ କଲେ, ଲୋକମାନେ ଭୟଭୀତ ହେଇଯାଇଥିଲେ ଏବଂ ସମସ୍ତେ ପ୍ରାୟତଃ ଅପେକ୍ଷା କରି ରହିଥିଲେ ଟିଭି ସୂଚନାକୁ ଯେ ଏଇ ଭୂକମ୍ପର କେନ୍ଦ୍ରସ୍ଥଳୀ କୋଉଠି ଏବଂ ତାର ତୀବ୍ରତା କଣ, କୌଣସି କ୍ଷୟକ୍ଷତି ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଚିତ୍ର ମିଳୁଛି ଯେ ଉତ୍ତର ଭାରତରେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ମିଳୁନାହିଁ। କିନ୍ତୁ ତୀବ୍ରତା ଅନୁସାରେ ପ୍ରାୟତଃ ତାଜିକିସ୍ତାନ ଏବଂ ଚାଇନା ବର୍ଡର ହେଇଛି। ଆଉ କିଛି ସମୟ ମଧ୍ୟରେ ହୁଏତ କଣ କ୍ଷୟକ୍ଷତି ହେଇଥିବ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଅନେକ ଅଞ୍ଚଳରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। କାରଣ ଯଦି କହିବା, ଯାହା ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ଅଧ ମିନିଟ୍ ବା 30 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପର ପ୍ରଭାବ ବା ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା।